ଏମକେସିଜି ମେଡିକାଲ କଲେଜ ଡିଏମଏଲଟି ଛାତ୍ରୀ ମିନୀତ ପ୍ରଧାନଙ୍କ ଉପରେ ଏସିଡ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ମୁମ୍ବାଇରୁ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମିନୀତଙ୍କର ସ୍ୱାମୀ ନିରଞ୍ଜନ ପ୍ରଧାନ। ତେବେ ଆମ ହାତରେ ଲାଗିଛି ଏସିଡ ମାଡ଼ର ଲାଇଭ ଭିଜୁଆଲ। ଗତବର୍ଷ ନଭେମ୍ବର 16 ତାରିଖରେ ମିନତୀଙ୍କ ଉପରେ ମେଡିକାଲ ଭିତରେ ହୋଇଥିବା ଏସିଡ ଆଟାକ୍। ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଠି ମିନତୀ କଲେଜକୁ ଯାଉଛନ୍ତି, ପାହାଚ ଚଢ଼ି ଉପରକୁ ଯାଉଛନ୍ତି ମିନତୀ। ଏବେ ଦେଖନ୍ତୁ, ବ୍ୟାଗ୍ ପକାଇ ଜଣେ ଯୁବକ ସେହି ପାହାଚ ଦେଇ ଉପରକୁ ଯାଉଛନ୍ତି। ଏହି ଯୁବକ ହେଉଛନ୍ତି ମିନତୀଙ୍କର ସ୍ୱାମୀ ନିରଞ୍ଜନ। ଯୁବକ ଜଣକ ହାତରେ ଏକ ବଟଲ ଭଳି ଏକ ସାମଗ୍ରୀ ଧରିଛନ୍ତି। ମିନତୀଙ୍କୁ ଚାହିଁ ଚାହିଁ ଯାଉଛନ୍ତି ଯୁବକ ଜଣକ। ଆଉ ଯୁବକ ଜଣକ ଉପରକୁ ଯିବାର ମାତ୍ର କିଛି ସେକେଣ୍ଡ ଭିତରେ ମିନତୀ ଚିତ୍କାର କରି ତଳକୁ ଦୌଡୁଛନ୍ତି। ଚିତ୍କାର ଶୁଣି କଲେଜର ଅନ୍ୟ କର୍ମଚାରୀମାନେ ମଧ୍ୟ ବାହାରକୁ ଚାଲି ଆସୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ନିରଞ୍ଜନ ଏସିଡ ମାଡ଼ କରିବା ପରେ ଯନ୍ତ୍ରଣାରେ ଛଟପଟ ହୋଇ ମିନତୀ ଦୌଡ଼ି ଆସୁଛନ୍ତି। ଏମକେସିଜି ମେଡିକାଲ କଲେଜରେ ସିସିଟିଭି ଫୁଟେଜ ଲାଗିଛି ଆମ ହାତରେ, ଯେଉଁ ଫୁଟେଜ ଆଧାରରେ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନକୁ ମୁମ୍ବାଇରୁ ଗିରଫ କରିଛି ପୋଲିସ। ପ୍ରାୟ 5 ମାସ ପରେ ମୁମ୍ବାଇର ଏପିଏମ୍ସି ଥାନା ଅନ୍ତର୍ଗତ କୋପ୍ରିଗାଁ ସେକ୍ଟର 26 ଅଞ୍ଚଳରୁ ନିରଞ୍ଜନକୁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିଛି। ଆଜି ନିରଞ୍ଜନର ଡାକ୍ତରୀ ପରୀକ୍ଷା ପରେ ତାକୁ ସ୍ଥାନୀୟ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ଅଧିକ ଜେରା ପାଇଁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେବାକୁ ଯୋଜନା କରୁଥିବା ଜଣାପଡ଼ିଛି।